ଆଜି ଆମେ ସମୁଦ୍ର ଜଳର ସଞ୍ଚାଳନ ବିଷୟରେ ପଢ଼ିବା। ଆମେ ଦେଖିଛେ ଭୂପୃଷ୍ଠରେ ଏତେ ସାରା ସାଗର ଅଛି, ମହାସାଗର ଅଛି, ସମୁଦ୍ର ଅଛି, ହେଲା। ଆଉ କ'ଣ ଅଛି? ଭୂପୃଷ୍ଠର ବିଭିନ୍ନ ସାଗର ମହାସାଗର ଜଳର ଲବଣତାରେ ଆଉ ତାର ଆୟତନରେ ସାନ ବଡ଼ ଅଛି, ହେଲା। ତାପରେ ଆମେ ଦେଖିବା ସାଗର ମହାସାଗର ଜଳ ସବୁବେଳେ କ'ଣ ଥାଉଛି? ଅସ୍ଥିର ଥାଉଛି, ହେଲା। ସାଗର ମହାସାଗର ଜଳ ଅସ୍ଥିର ଥାଉଛି, ହେଲେ ତା ଅସ୍ଥିରତାର କାରଣ କ'ଣ? ସମୁଦ୍ର ଜଳରେ ଜଳ, ଏଇଟା ସମୁଦ୍ର ଅଛି, ହେଲା। ସମୁଦ୍ର ଜଳର ଏଇଟା ପୃଷ୍ଠଟା, ଏଇଟା ମହାସାଗର ତଳ। ଆମେ ଜାଣିଛନ୍ତି ସମୁଦ୍ର ଆଉ ମହାସାଗର ଯେଉଁ ତଳେ ଯେଉଁ ଅଶ୍ମମଣ୍ଡଳ ରହିଛି ତାକୁ ଆମେ କ'ଣ କହୁଛନ୍ତି? ମହାସାଗର ତଳ କହୁଛନ୍ତି। ତା ଉପରେ ଯେଉଁ ଜଳ ଅଛି ସେ ପୃଷ୍ଠଟା କେତେବେଳେ ବି କ'ଣ ସମାନ ହେଇକି ଥାଉଛି, ସମତଳ ହେଇକି ଥାଉଛି? ନାଇଁ, ତା ପୃଷ୍ଠଟା ସବୁବେଳେ ଏମିତି ଥାଉଛି, ହେଲା। ତାହେଲେ ଏମିତି ରହିବାର କାରଣ କ'ଣ ଆମେ କହିବା? ସେଇ ସମୁଦ୍ର ଜଳର ଅସ୍ଥିରତା ପ୍ରାୟତଃ ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ତରଙ୍ଗ, ଆଉ ଗୋଟେ ହେଉଛି ଜୁଆର, ଆଉ ଗୋଟେ ହେଉଛି ସାମୁଦ୍ରିକ ସ୍ରୋତ। ତାହେଲେ ତରଙ୍ଗ କ'ଣ ଆମେ ଜାଣିଛୁ। ତରଙ୍ଗ ହେଉଛି କୌଣସି ଗୋଟେ ଜଳର ପୃଷ୍ଠ ଅଛି, ହେଲେ ତା ଉପରେ ଦେଇକି ବାୟୁ ପ୍ରବାହିତ ହେଉଛି, ହେଲା। ତା ଉପରେ ଦେଇ ବାୟୁ ପ୍ରବାହିତ ହେଲେ ସେ ଜଳର ପୃଷ୍ଠ ସହିତ ବାୟୁର ଘର୍ଷଣ ହେବା ଦ୍ୱାରା ତରଙ୍ଗ ସୃଷ୍ଟି ହେଉଛି। ବୁଝା ପଡ଼ିଲା? ଜଳର ପୃଷ୍ଠ ସହିତ ବାୟୁର ଘର୍ଷଣ, ପ୍ରବାହିତ ବାୟୁର ଘର୍ଷଣ ଯୋଗୁଁ ତରଙ୍ଗ ସୃଷ୍ଟି ହେଉଛି, ହେଲା। ତାପରେ ଆମେ ଜାଣିବା ସମୁଦ୍ର ପୃଷ୍ଠରେ ସବୁବେଳେ ଆମେ ଦେଖିଯିବା ଗୋଟିଏ ପରେ ଆଉ ଗୋଟିଏ ତରଙ୍ଗ ଏମିତି ଏମିତି ଦେଖିଛନ୍ତି। ତାପରେ ଆମେ ଏଇଟା ଯୋଉ ଦେଖୁଛନ୍ତି ଆକୁ କ'ଣ କହିବା? ତରଙ୍ଗ ଶୀର୍ଷ। ମାନେ ତରଙ୍ଗ କେତେ କେତେ ଉପରକୁ ଯାଇଛି, ହେଲା। ଆକୁ କ'ଣ କହୁଛନ୍ତି? ତରଙ୍ଗ ଶୀର୍ଷ। ଆଉ ଏଇ ଯୋଉ ଭାଗଟା ଦେଖୁଛନ୍ତି ଆକୁ କ'ଣ କହିବା? ତରଙ୍ଗ ପାଦ। ବୁଝା ପଡ଼ିଲା? ଆଉ ଏଇ ଯୋଉ ଦିଟା ଦେଖୁଛନ୍ତି ଆକୁ କ'ଣ କହିବା? ଏଇ ଯୋଉ ଦିଟା ଭିତରେ ଦୂରତାଟା ଯେତିକି ଅଛି ତାକୁ ଆମେ କ'ଣ କହିବା? ତରଙ୍ଗ ଦୈର୍ଘ୍ୟ। ବୁଝା ପଡ଼ିଲା?